କୁମାର ଦାସ।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ମାଆଙ୍କର କୋଭିଡ଼ ସମୟରେ ଯେଉଁ ପୂଜା କରାହେଉଛି, ଆଜି କ'ଣ କିଛି ପୂଜା ବିଧି ରହିଛି ମାଆଙ୍କର?
ଆଜି ଆମର 7:30ରୁ ପୂଜା ଆରମ୍ଭ ହେଇଛି। ଗୁରୁ ପୂଜା, ସୂର୍ଯ୍ୟ ପୂଜା, ସପ୍ତମୀ ଆବ୍ୟାହିତ ଦେବୀ, ସପ୍ତମୀରେ ଯେଉଁ ପୂଜା ସବୁ ହେଇଥିଲା, ଅଷ୍ଟମୀରେ ଯେଉଁ ପୂଜା ହେଇଥିଲା, ସେସବୁ ପୂଜା, ଆଉ ଆମର ଗୋପାଳଙ୍କର ସହସ୍ର ଷୋଡ଼ଶ ଉପଚାର ପୂଜା, ନୀଳକଣ୍ଠେଶ୍ୱରଙ୍କର ଶିବଙ୍କୁ ଷୋଡ଼ଶ ଉପଚାର ପୂଜା, ମାଆଙ୍କୁ ଷୋଡ଼ଶ ଉପଚାର ପୂଜା, ନବକୁମାରୀ ପୂଜା, ଆଉ ଚଣ୍ଡୀ ପାଠ, ଆଉ ବର୍ତ୍ତମାନ ହୋମ ଚାଲିବ। ଏଇସବୁ ପୂଜା ଚାଲିଛି ଆଜି।
ତା ଗୋଟେ ଦୁଃଖର କଥା ରହୁଛି, ଭକ୍ତ ବିଭିନ୍ନ ଭଗବାନରେ ମା ପୂଜା ପାଉଛନ୍ତି।
ଆଜ୍ଞା।
ଭକ୍ତ ଆଜି ନାହାନ୍ତି।
ଆଜ୍ଞା।
କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଦୁଃଖ, ବହୁତ ଦୁଃଖ ଭରା ଲାଗୁଛି। ଭକ୍ତ ନାହାନ୍ତି କି ଆମ ମାନେ ମନ୍ଦିରରେ ଆମକୁ ସହଯୋଗ କରିବା ପାଇଁ କେହି ଲୋକ ନାହାନ୍ତି। ଯେଉଁଠି 5-6 ଜଣ ନନା ଦରକାର, ଆମେ 3-4 ଜଣ ନନାରେ ଚଳୁଛୁ। ଆଉ ତ ଭକ୍ତ କେହି ନାହାନ୍ତି, ଆଉ ଆବଦ୍ଧ ହେଇଛି। ଆ ଭିତରେ ଆମେ ମାନେ ଗରମରେ ଅବସ୍ଥା ପଳେଇ ଯାଉଛି। ସ୍କ୍ରିନ୍ ଟାଣିକି ପୂଜା କରିବା, ଆଉ ଏମିତି ଚାଲିଛି।
କାଲି ହେଉଛି ମାଆଙ୍କର ବିଜୟା ଦଶମୀ।
ବିଜୟା ଦଶମୀ।
ଶେଷ ପୂଜା, ଯେଉଁଟାକି ମା ତାପରେ ପୁଣି ନିଜ ଏରିଆକୁ ବାହୁଡ଼ି ଯିବେ। ତ କାଲି ପୂଜାର ବିଧି କ'ଣ ରହିଛି ବିଜୟା ଦଶମୀ?
କାଲି ପୂଜାରେ, କାଲି ବିଜୟା ଦଶମୀର ସ୍ପେସିଫିକ୍ ଅପରାଜିତା ପୂଜା ଅଛି। ମା ଅପରାଜିତାଙ୍କୁ ପୂଜା କରାଯାଏ। ମା ଅପରାଜିତାଙ୍କୁ ପୂଜା କରାଗଲେ ସବୁ ଶାନ୍ତି ଶାନ୍ତି ଥାଏ। ଆଉ ଏଠି ଆମର ଦହି ପଖାଳ ଭୋଗ ଅଛି, ବିଭିନ୍ନ ପ୍ରକାର ଭଜା, ଜହ୍ନି ପୋଡ଼ା, ପୋଡ଼ ପିଠା ଏଠି ମାଆଙ୍କୁ ଦେଇ, ଚୂଡ଼ା, ନୂଆ ଚୂଡ଼ାର ଭୋଗ ଦେଇକି ମାଆଙ୍କୁ ବିଦାୟ କରିମୁ। ବିଦାୟ ସରିଲା ପରେ ଏଠି ସିନ୍ଦୁର ଖେଳର ପ୍ରବନ୍ଧ ରହିଛି।
ଧନ୍ୟବାଦ।